ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମ ଗାଁରେ ଯଜ୍ଞ। ମାନେ ଇଏ ହେଲେ ମୋ ଜେଜ। ତ ଏଇଠି ପାନ ଖାଉଛନ୍ତି, ଗୋଟେ ବଟୁଆ ଭିତରେ ସବୁ ପାନ ଡବା ହାଙ୍କା ରଖିଛନ୍ତି। ତ ଏବେ ପାନ ଖାଇସାରିଲେଣି। ସାଙ୍ଗମାନେ, ମୁଁ ଏବେ ଖାଇବାକୁ ବସି ପଡ଼ିଲି। ତ ଆଜି ରୋଷେଇରେ ହେଇଛି ସାଧା ତରକାରୀ ଆଉ ଭାତ। ତ ଏଇଠି ରହିଲା ଆମ୍ବ ଖଟା, ଆଉ ଏଇଟା ସାଧା ତରକାରୀ, ତ ଆଉ ଏଇଟା ଭାତ। ତ ଆଜି ଆମର ତିନିଟା ଆଇଟମ୍ ହେଇଛି, ଭାତକୁ ଛାଡ଼ି ଦୁଇଟା ଆଇଟମ୍ ହେଇଛି। ଆମେ ଏବେ ଚାଲିଲୁ ନଈକି। ତ ଆମେ ନଈଟି ବସିବା ପାଇଁ ଦେଖିପାରୁଥିବେ, ପାଣି ବୋଟଲ ବି ସାଥିରେ ଧରିକି ଆଇଛୁ। ଆମ ଘରଠୁ ଟିକେ ଦୂର ହେଇଥିବାରୁ ନଈ। ବହୁତ ପବନ ହଉଛି ଆମ ନଈରେ। ମୁଁ ଏଠି ବଇଛି ଆଉ ମୋ ପଛ ଆଡେ ମୋ ଛୋଟ କୁକୁର ଶୋଇଛି। ମାନେ ଆମର କୁକୁର ଗୁଡାକ ବହୁତ ଡରକୁରା। ତ ମୁଁ ଯଦି ତା ଆଗରେ ଥିବି ତାହେଲେ ସେ ଝପଟି ଯିଏ, ଯଦି ମୁଁ ତାଙ୍କ ପଛ ରହିଗଲି ତାହେଲେ ସେ ପଛ ଘୁଞ୍ଚା ଦେବେ। ଦେଖିବ, ଆପଣ ଟିକେ ଦେଖାଉଛି ମୁଁ। ଆଜି ଝପଟିବାରେ ତାଙ୍କର ଇଚ୍ଛା ନାହିଁ, ଏ ଯେତେ କହିଲେ ବି ଶୁଣୁନାହାନ୍ତି। ତ ଏଇ କୁକୁରଟା ଅଲଗା ଜାଗାରୁ ଆସିଥିଲା, ତ ୟାର ଅଣ୍ଟା ଭାଙ୍ଗି ଯାଇଥିଲା, ସେଥିଯୋଗୁଁ ତାକୁ ଆମେ ରଖିଥିଲୁ। ତ ଏବେ ଇଏ କୁକୁରଟା ଆକୁ ରଖି ସାରିଲାଣି, ଯେ ତା ପୁଅ ଭଳି ରଖିଛି। ତ ଦେଖିପାରୁଥିବେ, ତ ଏଇଟା ତା ପିଲା, ଆଉ ଏଇଟା ଆମେ ସେପଟୁ ଆଣିଥିଲୁ। ମୁଁ ଏବେ ଯାଉଛି ଘରକୁ ବୋଟ ଆଣିବା ପାଇଁ। ବୋଟ ଆଣିଲି ହେରି। ତ ଚାଲ ଖାଇବା ବସିକି ନଈଠି।